କ୍ୟାନ୍ସର ବି ଭଲ ହେଇଯିବ ଯଦି ଆମେ ପ୍ରପରଲି ଟ୍ରିଟମେଣ୍ଟ କରିବା, ତାହେଲେ ଆମର ଡିଜିଜ୍ ଭଲ ହେଇଯିବ। କ୍ୟାନ୍ସର ତ ଡେଞ୍ଜର। ଯଦି ପ୍ରି ଷ୍ଟେଜ୍, ଯେଉଁ ଆରମ୍ଭ ବେଳୁ ଡାଉଟ୍ ହୁଏ ମନ ଭିତରେ ଯେ ମୋର ଗୋଟେ ଡିଜିଜ୍ ହେଉଛି, ତାହେଲେ ଇମିଡ଼ିଏଟଲି ଡକ୍ଟରର ପ୍ରିକସନ୍ ନେଇଯିବାଟା ଭଲ। ଏନିୱାନ୍, ଯାହାର ଯାହା ପ୍ରୋବ୍ଲେମ୍ ହେଉଛି, ଡାକ୍ତରଙ୍କ ଉପରେ ବିଶ୍ୱାସ ରଖିବା କଥା, ଅନ୍ଧବିଶ୍ୱାସ କରିବନି। ଆଉ ଘରେ ଲୁଚେଇଲେ କ'ଣ ହେବ? ମୁଁ ଘରେ ଲୁଚେଇଲି, ମୁଁ ଭୁଲ କାମ କରୁଥିଲି, ପୁଡ଼ିଆ ଖାଉଥିଲି, ମୋର ଘା ହେଲା। ମୁଁ ଆକ୍ଟିଂ କରେ, ଡାଇରେକ୍ଟର ଗାଳି ଦିଅନ୍ତି, ପାନ ପୁଡ଼ିଆ ଖାଇ ଖାଉଛ, ଛାଡ଼, ତମ ପାଟି ନାଲି ଦେଖାଯାଉଛି। ମୁଁ କିଛି କହେନି, ଚୁପଚାପ ରହିଯାଏ, କିନ୍ତୁ ଖାଏ। ସେଇଟା ବଡ଼ ଭୁଲ ହେଇଗଲା। ତାପରେ ଅର୍ଲି ଯେତେବେଳେ ହେଲା ଡକ୍ଟରକୁ ଦେଖାଇବା କଥା, ମୁଁ ଲେଟ୍ କରିଦେଲି। କିନ୍ତୁ ମୁଁ ସମସ୍ତଙ୍କୁ ସଜେସନ୍ କରୁଛି, ଲେଟ୍ କରିବେନି। ଯଦି କିଛି ବି ଡିଜିଜ୍ ହେଉଛି, ସାଙ୍ଗେ ସାଙ୍ଗେ ଡାକ୍ତରର ପରାମର୍ଶ ନେଇଯାଆନ୍ତୁ। ସେଟା ବେଶୀ ଦିନ ରହିଗଲେ କ୍ୟାନ୍ସର ହେଇଯିବ। ଆଉ କ୍ୟାନ୍ସର ବି ଭଲ ହେଇଯିବ ଯଦି ଆମେ ପ୍ରପରଲି ଟ୍ରିଟମେଣ୍ଟ କରିବା, ତାହେଲେ ଆମର ଡିଜିଜ୍ ଭଲ ହେଇଯିବ। ବିଶ୍ୱାସ ରଖିବା। ହଁ, ଏଇ ସମୟରେ ସମସ୍ତଙ୍କ ସପୋର୍ଟ ଦରକାର। ପରିବାର ଲୋକ, ସାଙ୍ଗସାଥି, ସୋସାଇଟି, ସମସ୍ତଙ୍କ ସପୋର୍ଟଟା ନିହାତି ଦରକାର। ଆମେ ଦେଖୁଛେ, ପଢ଼ୁଛେ, ଲେଖା ହେଇଛି ଟବାକୋ ଖାଇଲେ କ୍ୟାନ୍ସର ହେବ, କିନ୍ତୁ ଖାଉଛେ। ସେଇଟା ଭୁଲ। ମୁଁ ଭୋଗିଛି, ଆପଣମାନଙ୍କୁ ଭୋଗିବାକୁ ଦେବିନି। ମୋର ଇଚ୍ଛା ଆପଣମାନେ ଖାଆନ୍ତୁ ନାହିଁ। ମୁଁ ଦେଖୁଛି ମ୍ୟାକ୍ସିମମ୍ ଲେବର ମାନେ ବେଶୀ ଗୁଟକା ଖାଉଛନ୍ତି। ସେମାନଙ୍କୁ ଅନୁରୋଧ, ସେମାନେ ଖାଆନ୍ତୁନି। ଏଇ ଜିନିଷ ଅତି ବାଜେ ଜିନିଷ। ୟାକୁ ଖାଇକି ନିଜ ପରିବାରକୁ ଆର୍ଥିକ ସଙ୍କଟରେ ପକାଇବା, ମାନସିକ ଦୁଶ୍ଚିନ୍ତାରେ ପକାଇବା ଉଚିତ ନୁହଁ। ହେଲା ବେଳକୁ ବହୁତ ଲେଟ୍ ହେଇଗଲା। ପ୍ରଥମେ ଜଣେ ଡକ୍ଟର ମୋର ଟ୍ରିଟମେଣ୍ଟ କଲେ, ସିଏ କ୍ୟାନ୍ସର ହେବନି ବୋଲି ଟ୍ରିଟମେଣ୍ଟ କଲେ, କିନ୍ତୁ ସେ ଟ୍ରିଟମେଣ୍ଟ କଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୋର ବ୍ଲଡ଼ ଭେନ୍ କଟିଗଲା। ସେ ବ୍ଲଡ଼ ଭେନ୍ଟାକୁ ଷ୍ଟିଚ୍ କରିଦେଲେ। ସେଇ ବ୍ଲଡ଼ ଭେନ୍ ଷ୍ଟିଚ୍ ପରେ କ୍ୟାନ୍ସରଟା ରହିଗଲା, ମାନେ ସେଇଟା କ୍ରିଏଟ୍ ହେଇଗଲା। ଆଉ ସେଇଟା ଏତେ ଜୋର ଏକ୍ସଟ୍ରାଭେଟ୍ କଲା, ମୁଁ କିଛି ବୁଝିପାରିଲିନି। ଆଉ ଲୁଚେଇଲି, ମୁଁ ଘରେ ଲୁଚେଇଲି ପିଲାମାନଙ୍କୁ। ମୋର ତ ବ୍ୟାଡ଼୍ ହ୍ୟାବିଟ୍ ଥିଲା, କିନ୍ତୁ ଏଇଟା ଡିଜିଜ୍ଟା ଲୁଚେଇ ଦେଲି। ଲାଷ୍ଟ ଷ୍ଟେଜ୍ରେ ଆଉ ଯେତେବେଳେ ମୁଁ ଖାଇପାରିଲିନି, ଆକ୍ଟିଂ କରିବାକୁ ଗଲିନି, ସୁଟିଂ ବନ୍ଦ କରିଦେଲି। ମୋତେ ଡାଇରେକ୍ଟର, ପ୍ରଡ୍ୟୁସର, ଅଦର ଆର୍ଟିଷ୍ଟ କହିଲେ, ତୁମେ କାହିଁ ଆସୁନ ସୁଟିଂକୁ? ମୁଁ କହିଲିନି, ଲୁଚିଲି। ସେତେବେଳକୁ ମୋର ବହୁତ ଜୋର ଆଫେକ୍ଟ ହେଇଯାଇଥିଲା ପାଟିରେ। ଏନି ହାଉ, ମୋ ସ୍ତ୍ରୀ ସାହସ ମୋତେ ଦେଲେ, ତୁମେ ଚାଲ ବାୟୋପ୍ସି କରିବା, ବାୟୋପ୍ସି ପରେ ଯାହା ବାହାରିବ ଚେଷ୍ଟା କରିବା ଭଲ। ମୁଁ ଡରିଲିନି। ଜଗନ୍ନାଥଙ୍କ ବହୁତ ବିଶ୍ୱାସ କରେ ମୁଁ। ମୁଁ ଦେଖେ ଯେମିତି ଠାକୁର ପରମ ବ୍ରହ୍ମ ଦେଖୁଛନ୍ତି ସମସ୍ତଙ୍କୁ, ମୁଁ ସେଇଟା ଫିଲ୍ କରେ। ଆଉ ସେଇ ବିଶ୍ୱାସ ସାହସରେ ମୁଁ ଅପରେସନ୍ ସାମ୍ନା କଲି। 17-18 ଘଣ୍ଟା ଖଣ୍ଡେ ଅପରେସନ୍ ହେଇଥିଲା। 6 ଦିନ ମୋର ସେନ୍ସ ନଥିଲା। ଏନି ହାଉ, ବର୍ତ୍ତମାନ ମୁଁ ଭଲ ଅଛି। ଆଉ ମୁଁ କହୁଛି, ଯାହାକୁ କ୍ୟାନ୍ସର ହେଇଛି ବି ସେ ଡରନ୍ତୁନି, ସେମାନଙ୍କର ଭଲ ହେଇଯିବ। ବିଶ୍ୱାସ ରଖନ୍ତୁ, କନଫିଡେନ୍ସ ରଖନ୍ତୁ, ଡକ୍ଟରକୁ ବିଲିଭ୍ କରନ୍ତୁ। ହଁ, ଲାଇଫ୍ ରୁଟିନରେ ଡିସିପ୍ଲିନ୍ ରଖନ୍ତୁ, ଡିସିପ୍ଲିନ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।